ଆଉ ଏ ତମ୍ବା ତାର, ଆଉ ଏଇ ଯେଉଁ ଏଇଟା ଇନଭର୍ଟରଟା, ଏଇଟା କେଉଁଠୁ ଚୋରି କରିଥିଲୁ?
ସବୁ ଏଇ ଗ୍ୟାରେଜର ଆଜ୍ଞା।
କେବେ ଚୋରି କରିଥିଲୁ?
କାଲି ରାତିରେ।
बत्ता, एंगल, चैनल, बैटरी सब में से बत्ता
बाकी का बना के रखा था सुबह।
ଚିନ୍ତା କର, कोनो ମାନେ ପୁରୁଷ ଲୋକମାନେ ଯେ ଚୋରି କରସି ସବୁ।
बुला बुला, तेरा पार्टनर लोग को बुला।
ରାଣୀବନ୍ଧରେ ଟିକେ ଚୋରି ହେଉଛି। ରାଜଗାଙ୍ଗପୁର ଅଞ୍ଚଳର ଲୁହା ଚୋରି ହେଉଛି, ଆଜି ପ୍ରମାଣ କରିଛି ଏଇ ଚୋର। ଇଏ ପାଖ ଦୋକାନରୁ ଚୋରି କରିଛି। ଦେଖନ୍ତୁ କେମିତି ସାମାନ ଗୁଡ଼ା, ଗରିବ ଯେଉଁ ଦୋକାନୀ ମାନେ ଖଟିକିନା ଖାଉଥିଲେ, ମେହନତ କରୁଥିଲେ, ଟ୍ରକ୍ ବାଲା ମେହନତ କରିଲେ, ସେ ତାର ଚୋରି କରି ଜିନିଷ ଗୁଡ଼ା ଚୋରି କରି ଖୁବ୍ କମ୍ ମୂଲ୍ୟରେ ବି କରୁଥିବା ସେ ନିଜେ ସ୍ୱୀକାର କରିଛି। ଯେଉଁ ଚୋରି ସମ୍ବନ୍ଧରେ ଆପଣ କ'ଣ ଜାଣିଛନ୍ତି?
ଚୋରି ସାମାନ ବିଷୟରେ ତ ମୁଁ ସେତିକି ଜାଣିନି ଯେ ରାତି ଆସିକି ଆମେ ଚୋରି କରିକି ନେଇକିରି ଗଲେ, ଧରା ପଡ଼ିଲା। ଆଉ ଧରା ପଡ଼ିଲା ପରେ ସରକାରକୁ ଅନୁରୋଧ ଯେ ଇଏ ଯେଉଁଟା ଯାହା ଜାଗାରେ ଇଏ ବିକ୍ରି କରୁଛି, ଯାହାର ଇଏ ଚୋରର ସ୍ରୋତ ଅଛି, ତାକୁ ଧରିବା ପାଇଁ ସରକାରକୁ ଅନୁରୋଧ ଯେ ସେ କୋସିସ କରନ୍ତୁ।
ତାଙ୍କର ସମିତି ମେମ୍ବର ଅଛନ୍ତି। ଆଜି ଜଣେ ଚୋର ମଧ୍ୟ ଧରା ପଡ଼ିଛି, ସେ ସମ୍ବନ୍ଧରେ ଆପଣ କ'ଣ କହିବେ?
ମୁଁ ଆପଣଙ୍କ ମାଧ୍ୟମରୁ ପ୍ରଶାସନକୁ ଜଣାଇବାକୁ ଚାହେଁ କି ଏସବୁ ଯେଉଁ ଦୁଇ ନମ୍ବରୀ କାମ, ଚୋରି ସବୁ ହେଉଛି, ପ୍ରଶାସନ ତାକୁ ଧ୍ୟାନ ଦେଉ ଓ ତାର ପାଇଁ କାର୍ଯ୍ୟାନୁଷ୍ଠାନ କରୁ।
ଆମର ଗ୍ୟାରେଜରୁ ଚୋରି କରିଛି କି? କ'ଣ କ'ଣ ଚୋରି କରିଛି?
ଇନଭର୍ଟର, ପଙ୍ଖା, ଫୋଲ୍ଡିଂ ଟେବୁଲ।
ତମ ଗ୍ୟାରେଜଟା କେଉଁ ଜାଗାରେ ଅଛି?
ରାଣୀବନ୍ଧ ପଦା।
ତ ତମେ କେମିତି ଜାଣିଲ କି ସେ ତମ ଦୋକାନରେ ଚୋରି କରିଛି? କେମିତି ଧରଲ ତାକୁ?
ରାତିରେ କ୍ୟାମେରାରେ ଦେଖାଗଲା।
କ୍ୟାମେରା କେଉଁଠି ଲାଗିଛି?
ସେଇଆ ଉପରେ, ସେଇଆ ସାମ୍ନାରେ।
ତ ତମର ଗ୍ୟାରେଜଟା ବନ୍ଦ ଥିଲା ରାତିରେ?
ହଁ, ବନ୍ଦ ଥିଲା। ମୁଁ ଖାଇବାକୁ ଯାଇଥିଲି।
ତୁ ଖାଇବାକୁ ଯାଇଥିଲି? ମାନେ କେତେଟା ବେଳେ ଖାଇବାକୁ ଯାଇଥିଲୁ?
ଏଇ 11ଟାରେ ଯାଇଥିଲି, 12ଟାରେ ଆସିଲି।
ତ ସେ ଗୋଟେ ଘଣ୍ଟା ଭିତରେ ସେ ଚୋରି କରିନେଇଛି?
ହଁ।
ଅଛି ବୋଲି କେମିତି ଜାଣିଲୁ?
ତାପରେ ସକାଳେ ଆସିକି ତାକୁ ଦେଖାଗଲା।
ସେ କେଉଁଠି ବୁଲୁଥିଲା?
ଗାଁରେ ବୁଲୁଥିଲା।
ଉକ୍ତ ଚୋରି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଗ୍ୟାରେଜ ମାଲିକ ସିସିଟିଭି ଫୁଟେଜ ଆଧାରରେ ନିକଟସ୍ଥ ଗ୍ରାମର ଜଣେ ଯୁବକକୁ ଧରିବାରେ ସଫଳ ହେବା ସହ ରାଜଗାଙ୍ଗପୁର ଥାନାରେ ଫୋନ୍ ଯୋଗେ ସମିତି ସଭ୍ୟ ଗଣେଶ କେରକେଟା ସୂଚନା ଦେଇଥିଲେ। ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ପଦା ନିକଟସ୍ଥ ସାହୁ ଦୋକାନ ନିକଟରେ ଚୋରି ଅଭିଯୁକ୍ତ ଯୁବକକୁ ପୋଲିସ ଗିରଫ କରି ଥାନାରେ ନେବା ପରେ ରାଣୀବନ୍ଧ, ପଦା ଓ ଆଖପାଖ ଅଞ୍ଚଳରେ ବାରମ୍ବାର ଚୋରିକୁ ନେଇ ସ୍ଥାନୀୟ ଦୋକାନଦାର, ଗ୍ରାମବାସୀଙ୍କ ମଧ୍ୟରେ ଜନ ଅସନ୍ତୋଷ ବୃଦ୍ଧି ପାଇଥିଲା। ଚୋରି ଘଟଣାରେ ସମ୍ପୃକ୍ତ ଯୁବକ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଓ ଦୋକାନୀ ସ୍ଥାନୀୟ ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି। ଧନ୍ୟବାଦ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ପଦା ଗ୍ରାମରୁ।